ମହାସ୍ନାନ ନୀତି ଭିତର କାଠ ନିକଟରେ ସର୍ବସାଧାରଣ ଦର୍ଶନ ଚାଲିଥିବା ବେଳେ ରକ୍ତଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ମହାସ୍ନାନ ନୀତି କରାଗଲା। ମହାସ୍ନାନ ପାଇଁ ଦର୍ଶନ ବନ୍ଦ ଥିଲା, ତେଣୁ ଘଣ୍ଟାଏ ଧରି ଅପେକ୍ଷା କରିଥିଲେ ଭକ୍ତ। 9ଟା 22 ମିନିଟ୍ରେ ମହାସ୍ନାନ ପୂଜା ସରିବା ପରେ ଆରମ୍ଭ ହେଲା ଭକ୍ତଙ୍କ ବାହାର କାଠ ଦର୍ଶନ। ଅକ୍ଷୟ କୁମାର ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଅକ୍ଷୟ, ପୁଣି ଥରେ କହିପାରିବା କିଛି ଦିନ ପରେ ରକ୍ତଛିଟା ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ ଏବଂ ମହାସ୍ନାନ ନୀତି ମଧ୍ୟ ପ୍ରଭୁଙ୍କର କରାଯାଇଛି, କଣ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ଯେହେତୁ ପ୍ରାୟ ସମାନ 8:30 ବେଳେ ଅବକାଶ ପୂଜା ସରିଲା ଏବଂ ତାପରେ ସ୍ୱତନ୍ତ୍ର ଭାବରେ ଭିତର କାଠରେ ଭକ୍ତମାନେ ଦର୍ଶନ କରିଥିଲେ। ସେହି ସମୟରେ ଭିତର କାଠ ନିକଟରେ ରକ୍ତଛିଟା ଦେଖିବାକୁ ମିଳିଥିଲା ଏବଂ ଯାହାଫଳରେ ଯାହା ଶ୍ରୀମନ୍ଦିର ପରମ୍ପରା ଅଛି, ରକ୍ତଛିଟା ଦେଖିବା ମାନେ ସେଠି ବଡ ମହାସ୍ନାନ ନୀତି ହବ। ସେଥିପାଇଁ ମହାପ୍ରଭୁଙ୍କର ବଡ ମହାସ୍ନାନ ନୀତି କରାଯାଇଥିଲା। ପ୍ରାୟ 9ଟା ନୀତି ଆରମ୍ଭ ହେଇଥିଲା, 9:30 ନୀତି ସରିଲା, ଯୋଉଥିରେ କି ମହାପ୍ରଭୁଙ୍କୁ ମଇଲମ କରାଯାଇଥିଲା ଏବଂ ପୁଣି ଥରେ ସ୍ୱତନ୍ତ୍ର ଭାବେ ବେଶ କରାଯାଇଥିଲା ଏବଂ ତାପରେ ପ୍ରାୟ 9ଟା 40 ମିନିଟ୍ ସମୟରେ ପୁଣି ଥରେ ଆରମ୍ଭ ହୋଇଥିଲା ଦର୍ଶନ। କିନ୍ତୁ ଯେହେତୁ ଆଜି ରବିବାର ରହିଛି, ଭକ୍ତଙ୍କ ଭିଡ଼ ରହିଛି, ତେଣୁ ଏକ ଘଣ୍ଟା ପ୍ରାୟ ଭକ୍ତମାନେ ପ୍ରାୟ ଲମ୍ବା ଲାଇନରେ ଠିଆ ହେଇଥିଲେ। ଭିଡ଼ ମଧ୍ୟ ବେଶ ବଢିଥିଲା ଏବଂ ମହାସ୍ନାନ ନୀତି ସରିବା ପରେ ପୁଣି ଥରେ ଗବା ଲାଗି ହୋଇସାରିବା ପରେ ପୁଣି ମହାପ୍ରଭୁଙ୍କର ପୁଣି ବାହାର କାଠରୁ ଦର୍ଶନ ଚାଲିଲା ଏବଂ ଏବେ ଭକ୍ତମାନେ ଦର୍ଶନ କରୁଛନ୍ତି। କିନ୍ତୁ ଆଜି ସକାଳେ ଏଇ ଗୋଟେ ଅଭାବନୀୟ ଘଟଣା ଘଟିଲା, ଯାହାଫଳରେ ଯେହେତୁ ସକାଳେ ଭକ୍ତଙ୍କ ଭିଡ଼ ବହୁତ ଥିଲା, ନୀତି ମଧ୍ୟ ବେଶ ଶୃଙ୍ଖଳିତ ହୋଇଥିଲା। କିନ୍ତୁ ଏଇ ରକ୍ତଛିଟା ପଡ଼ିବା ଦ୍ୱାରା ବଡ ମହାସ୍ନାନ ନୀତି ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକୁ ତ୍ୱରିତ କରି ପ୍ରାୟ 9ଟାରୁ 9:30 ଭିତରେ ନୀତିକୁ ଶେଷ କରାଯାଇଛି ଏବଂ 9:30 ପରେ ଭକ୍ତମାନେ ଆରାମ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବେ ବାହାର କାଠରୁ ଦର୍ଶନ ପ୍ରକ୍ରିୟା ଜାରି ରହିଛି। ନିଶ୍ଚିତ ଭାବେ ଏହାପରେ ଅନ୍ୟାନ୍ୟ ନୀତି ବଢିବ, ତଡ଼ପ ଲାଗି ହବ, ଅନ୍ୟାନ୍ୟ ନୀତି ବଢିବ, ତାପରେ ଗୋପାଳ ବଲ୍ଲଭ ଭୋଗ ବସିବ, ତାପରେ ସକାଳ ଧୂପ ଭୋଗ ବସିବ ଏବଂ ଏଇଭଳି ଭାବେ ଆଜି ନୀତିକାନ୍ତି କରାଯିବ। କିନ୍ତୁ ଏଇ ଘଟଣା ଯୋଗୁଁ ପ୍ରାୟ ଭକ୍ତମାନେ ଲମ୍ବା ଲାଇନରେ ଠିଆ ପଡିଲା, ଖରାରେ ଅପେକ୍ଷା କରିବାକୁ ପଡିଲା, ଯାହାଫଳରେ ଭକ୍ତ ମନେ ମଧ୍ୟ ଟିକେ ଅସନ୍ତୋଷ ଦେଖିବାକୁ ମିଳିଛି।
ବିଲକୁଲ, ଯେମିତି ଆପଣ କହିଲେ, ବର୍ତ୍ତମାନ ସମୟରେ ଘଟଣା ପରେ ମହାସ୍ନାନ କରାଯାଇଛି ଏବଂ ଆମେ କହିପାରିବା ବର୍ତ୍ତମାନ ଶୋଧ କରାଯାଇଛି ମନ୍ଦିରକୁ ଏବଂ ଦର୍ଶନ ପାଇଁ ମଧ୍ୟ ଭକ୍ତମାନେ ଏକ ଘଣ୍ଟା ଧରି ଅପେକ୍ଷା କରିବାକୁ ରହିଲେ। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ 9ଟା 22 ମିନିଟ୍ରେ ମହାସ୍ନାନ ପୂଜା ସରିଥିଲା, ତାପରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିରରେ ଭକ୍ତଙ୍କର ବାହାର କାଠ ଦର୍ଶନ। କାରଣ ଯେଉଁ ସମୟରେ ଭକ୍ତଙ୍କର ଭିତର କାଠ ନିକଟରେ ସର୍ବସାଧାରଣ ଦର୍ଶନ ଚାଲିଥିଲା, ସେ ସମୟରେ ରକ୍ତଛିଟା ଦେଖିବାକୁ ମିଳିଥିଲା ଏବଂ ତାପରେ ବଡ଼ ମହାସ୍ନାନ ନୀତି କରାଯାଇଥିଲା ପ୍ରଭୁଙ୍କର।